ନମସ୍କାର, ମୁଁ ପ୍ରଜ୍ଞା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ କୁକିଂ ୱିଥ୍ ପ୍ରଜ୍ଞାରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ଚଟପଟା ରେସିପି ମ୍ୟାଗି ଭେଲ୍, ଯାହାକୁ ବନାଇବା ବହୁତ ସହଜ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ମ୍ୟାଗି ଭେଲ୍ ବନାଇବା ପାଇଁ ମୁଁ ଗୋଟେ ମ୍ୟାଗି ନେଇଛି, ତା ସହ ଗୋଟେ ସିଝା ଆଳୁକୁ ଏମିତି କାଟିକି ନେଇଛି, କିଛି କଟା ଧନିଆ ପତ୍ର, କଟା କଞ୍ଚା ଲଙ୍କା, କଟା ପିଆଜ, ସ୍ୱାଦ ଅନୁସାରେ ଲୁଣ, ଲେମ୍ବୁ, ଚାଟ୍ ମସଲା, ଲଙ୍କାଗୁଣ୍ଡ ଏବଂ କଟା ଟମାଟ, କିଛି ସେଓ ନେଇଛି, ମୁଢ଼ି, ଭଜା ବାଦାମ, ମ୍ୟାଗିକୁ ଭାଜିବା ପାଇଁ କିଛି ତେଲ ଏବଂ ଗୋଟେ ଚାମଚ ଟମାଟୋ ସସ୍ ଏବଂ ଗୋଟେ ଚାମଚ ଚିଲି ସସ୍ ନେଇଛି। ପ୍ରଥମେ ଗ୍ୟାସକୁ ଅନ୍ କରି ଗୋଟେ ଫ୍ରାଏ ପ୍ୟାନ୍ ନେବା ଏବଂ ସେଥିରେ 1.5 ଚାମଚ ତେଲ ଦେଇଦେବା। ତାପରେ ରଖିଥିବା ମ୍ୟାଗିକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ଫ୍ରାଏ ପ୍ୟାନ୍ରେ ଦେଇଦେବା ଏବଂ 4ରୁ 5 ମିନିଟ୍ ପାଇଁ ମ୍ୟାଗିକୁ ଭଲ ଭାବରେ ଭାଜିଦେବା। ମନେ ରଖନ୍ତୁ, ମ୍ୟାଗିକୁ ସବୁବେଳେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। 5 ମିନିଟ୍ ହେଇଗଲାଣି, ମ୍ୟାଗି ମଧ୍ୟ ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, ଏମିତି କଲର୍ ଆସିବା ଯାଏ ମ୍ୟାଗିକୁ ଭାଜିବେ। ଏବେ ମୁଁ ଗ୍ୟାସକୁ ଅଫ୍ କରିଦେଉଛି। ଏଠି ମୁଁ ଗୋଟେ ବାଉଲ୍ ନେଉଛି। ପ୍ରଥମେ ମ୍ୟାଗି ମସଲାକୁ ଏଥିରେ ଦେଇଦେବା। ତାପରେ ଗୋଟେ ଚାମଚର ଚିଲି ସସ୍ ଏବଂ ଗୋଟେ ଚାମଚର ଟମାଟୋ ସସ୍କୁ ଦେଇଦେବା। ତାପରେ ଚିଲି ସସ୍ ଏବଂ ଟମାଟୋ ସସ୍କୁ ମ୍ୟାଗି ମସଲା ସହିତ ଭଲ ଭାବରେ ମିଶାଇଦେବା। ତାପରେ ଭାଜିକି ରଖିଥିବା ମ୍ୟାଗିକୁ ଦେଇଦେବା ଏବଂ ମ୍ୟାଗିକୁ ସସ୍ ଆଉ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଆଡ଼୍ କରିବା କଟା ପିଆଜ, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ସିଝା ଆଳୁକୁ କାଟିକି ଦେଇଦେବା, ବାଦାମ ମଞ୍ଜି, ମୁଢ଼ି ଏବଂ ସେଉକୁ ଦେଇକି ଭଲ ଭାବରେ ମିକ୍ସ କରିଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଚାଟ୍ ମସଲାକୁ ଦେଇଦେବା। ତାପରେ ଲେମ୍ବୁ ରସକୁ ଦେଇଦେବା। ଏହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଭଲ ଭାବରେ ସବୁକୁ ମିକ୍ସ କରିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମ୍ୟାଗି ଭେଲ୍। ଆପଣ ତ ଦେଖିଲେ ମ୍ୟାଗି ଭେଲ୍ ବନେଇବା କେତେ ସହଜ ଆଉ କେତେ କମ୍ ଟାଇମ୍ ଭିତରେ ହେଇପାରିବ। ଆପଣ ମଧ୍ୟ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ ଓ ସେୟାର କରନ୍ତୁ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।